ପ୍ରଶାସନିକ ସଂସ୍କାରକୁ ଗୋଟିଏ ଗୋଷ୍ଠୀ କର୍ମଚାରୀଙ୍କ ପ୍ରତିବାଦ। ବିଭିନ୍ନ ବିଭାଗରେ ନିର୍ଦ୍ଦେଶାଳୟ ମିଶିବାକୁ ନେଇ ପ୍ରତିବାଦ କରିଛନ୍ତି ଲୋକସେବା ଭବନର କର୍ମଚାରୀ। ଆଜି ଏନେଇ ପଞ୍ଚାୟତ ବିଭାଗ ସମ୍ମୁଖରେ ପ୍ରତିବାଦ ହୋଇଛି। ମୁଖ୍ୟ ଶାସନ ସଚିବ ଭାବେ ଅସିତ ତ୍ରିପାଠୀ ଦାୟିତ୍ୱ ନେବା ପରେ ପ୍ରଶାସନିକ ସଂସ୍କାର ପାଇଁ ନିଷ୍ପତ୍ତି ହୋଇଛି। ଶାସନ ଢାଞ୍ଚା ବଦଳିବାକୁ ସ୍ଥିର ହୋଇଛି। ତିନି ଥାକିଆ ବ୍ୟବସ୍ଥା ବଦଳରେ ଦୁଇ ଥାକିଆ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଥିଲା। ଗୋଟିଏ ଛାତ ତଳେ ସଚିବ, ନିର୍ଦ୍ଦେଶକ କାମ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହା କାର୍ଯ୍ୟକାରୀ ହେଲେ ଲୋକସେବା ସଦନ ସହ ସିଧା ଯୋଡ଼ି ହେବ ଜିଲ୍ଲା। ଏହାକୁ ଗୋଟିଏ ଗୋଷ୍ଠୀ ପ୍ରତିବାଦ କରିଥିବା ବେଳେ ଆଉ ଏକ ଗୋଷ୍ଠୀ ସମର୍ଥନ କରୁଛନ୍ତି। ଏହାକୁ ନେଇ ଆଜି କର୍ମଚାରୀ ସମନ୍ୱୟ ସମିତିର ବୈଠକ ବି ବସିଥିଲା। ପ୍ରଶାସନିକ ସଂସ୍କାରକୁ ଗୋଟିଏ ଗୋଷ୍ଠୀ କର୍ମଚାରୀଙ୍କ ପ୍ରତିବାଦ। ବିଭିନ୍ନ ବିଭାଗରେ ନିର୍ଦ୍ଦେଶାଳୟ ମିଶିବାକୁ ନେଇ ପ୍ରତିବାଦ କରିଛନ୍ତି ଲୋକସେବା ଭବନର କର୍ମଚାରୀ। ଆଜି ଏ ନେଇ ପଞ୍ଚାୟତ ବିଭାଗ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଏହି କର୍ମଚାରୀ। ମୁଖ୍ୟ ଶାସନ ସଚିବ ଭାବେ ଅସିତ ତ୍ରିପାଠୀ ଦାୟିତ୍ୱ ନେବା ପରେ ପ୍ରଶାସନିକ ସଂସ୍କାର ପାଇଁ ନିଷ୍ପତ୍ତି ହୋଇଛି। ଶାସନ ଢାଞ୍ଚା ବଦଳିବାକୁ ସ୍ଥିର ହୋଇଛି। ତିନି ଥାକିଆ ବ୍ୟବସ୍ଥା ବଦଳରେ ଦୁଇ ଥାକିଆ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଥିଲା। ଗୋଟିଏ ଛାତ ତଳେ ସଚିବ, ନିର୍ଦ୍ଦେଶକ କାମ କରିବାକୁ ନିଷ୍ପତ୍ତି ହୋଇଥିଲା। ଫଳରେ ସଚିବାଳୟ ସହ ସିଧା ଯୋଡ଼ି ହୋଇଥିଲା ଜିଲ୍ଲା। ଏହାକୁ ଗୋଟିଏ ଗୋଷ୍ଠୀ ପ୍ରତିବାଦ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ସମର୍ଥନ କରୁଛନ୍ତି। ଏହାକୁ ନେଇ ଆଜି କର୍ମଚାରୀ ସମନ୍ୱୟ ସମିତିର ବୈଠକ ବି ବସିଥିଲା। ତେବେ ବର୍ତ୍ତମାନ ସମୟରେ ଗୋଟିଏ ଗୋଷ୍ଠୀ କର୍ମଚାରୀ ଏହାକୁ ନେଇ ପ୍ରତିବାଦ ଜାରି ରଖିଛନ୍ତି, କିନ୍ତୁ ଅନ୍ୟ ଏକ ଗୋଷ୍ଠୀ ଏହାକୁ ସମର୍ଥନ କରୁଛି। ତେବେ ବିଭିନ୍ନ ବିଭାଗରେ ନିର୍ଦ୍ଦେଶାଳୟ ମିଶିବାକୁ ନେଇ ପ୍ରତିବାଦ କରିଛନ୍ତି ଲୋକସେବା ଭବନର କର୍ମଚାରୀ। ଆଜି ଏନେଇ ପଞ୍ଚାୟତ ବିଭାଗ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଏହି କର୍ମଚାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତି ପ୍ରକାଶ, ବିଭିନ୍ନ ବିଭାଗର ନିର୍ଦ୍ଦେଶାଳୟ ମିଶିବାକୁ ନେଇ ଲୋକସେବା ଭବନର ଗୋଟିଏ ଗୋଷ୍ଠୀ କର୍ମଚାରୀ ପ୍ରତିବାଦ କରୁଛନ୍ତି, କିନ୍ତୁ ଆଉ ଗୋଟିଏ କର୍ମଚାରୀ ଏହାକୁ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ ଲିପି, ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯିଏ ଡିପାର୍ଟମେଣ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ନୋଟିସ୍ ମଧ୍ୟ ବାହାରିଥିଲା ଯେ ଯେଉଁ 66ଟି ଯେଉଁ ରହିଛି ନିର୍ଦ୍ଦେଶାଳୟ, ସେଗୁଡ଼ିକ ଲୋକସେବା ଭବନ ଅଧୀନରେ ଥିବା ବିଭାଗ ସହିତ ମିଶିଯିବ ବୋଲି ମଧ୍ୟ କାଲି ଏକ ନିଷ୍ପତ୍ତି ମଧ୍ୟ ବାହାରିଥିଲା, ନୋଟିଫିକେସନ୍ ମଧ୍ୟ ବାହାରିଥିଲା, ଯେଉଁଥିରେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ଏର ନୋଟିଫିକେସନ୍ ବାହାର କରିଥିଲେ। କିନ୍ତୁ ଏହାର ଭିତରେ ଗତକାଲି ସଚିବାଳୟ ସେବା ସଂଘ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ କରାଯାଇଥିଲା ବୋଲି ମଧ୍ୟ ବିବେକାନନ୍ଦ ସାମଲ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏହାକୁ ନେଇ କିଛି ସଂଘର ଦୁଇ ଗୋଷ୍ଠୀ, ଗୋଟିଏ ଗୋଷ୍ଠୀ ବିରୋଧ କରୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଏହାକୁ ନେଇ ଲୋକସେବା ଭବନ ଯେଉଁ ରହିଛି, ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ପଞ୍ଚାୟତ ସମିତି ଯେଉଁ ରହିଛି ବିଭାଗ ସମ୍ମୁଖରେ ଏକ ବୈଠକ ବସିଛି, ଯେଉଁଥିରେ ବୈଠକରେ ଉଭୟ ଗୋଷ୍ଠୀ ଅଛନ୍ତି। ଏବେ ନେଇ ଆଲୋଚନା ଚାଲିଛି, ପରବର୍ତ୍ତୀ କ'ଣ ନିଷ୍ପତ୍ତି ନିଆଯିବ। କିନ୍ତୁ ଏହାରି ଭିତରେ ଯାହା ଆଲୋଚନା ଚାଲିଥିଲା ଯେ କିଛି ଗୋଷ୍ଠୀ ବିରୋଧ କରୁଛନ୍ତି ଯେ ଏକପାଖିଆ ଭାବେ ନିଷ୍ପତ୍ତି ନିଆଯାଇଛି, ନିଷ୍ପତ୍ତିରେ କର୍ମଚାରୀଙ୍କ ସହିତ ଆଲୋଚନା କରାଯାଏ ନାହିଁ ଏବଂ ଯଦି ଯେଉଁ ରହିଛି ନିର୍ଦ୍ଦେଶାଳୟ ଯଦି ବିଭାଗ ସହିତ ମିଶେ କିଭଳି କାମ କରାଯିବ, ମିଶିକି କାମ କରିବେ କିଭଳି, ଏନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏବଂ ବୈଠକରେ ଆଲୋଚନା ଚାଲିଛି, କିନ୍ତୁ ସେଭଳି କିଛି ନିଷ୍କର୍ଷ ବାହାରିନି। କିନ୍ତୁ କିଛି ଗୋଷ୍ଠୀ ମଧ୍ୟ ଏହାକୁ ଜୋରଦାର ବିରୋଧ କରୁଥିଲେ ଯେ କାହିଁକି ଆମକୁ ଏକପାଖିଆ ନିଷ୍ପତ୍ତି ନିଆଗଲା, କାହିଁକି ଆମ ସଂଘ ସହିତ ଆଲୋଚନା କରାଗଲାନି, ଅସୁବିଧା କ'ଣ ଯଦି ମିଶିଯାଏ ଦୁଇଟି ବିଭାଗ ମିଶା। ମୁଖ୍ୟ ଉଦ୍ଦେଶ୍ୟ ଦୁଇଟି ବିଭାଗ ମିଶିଲେ କାମ ଶୀଘ୍ର ହେବ, ଯେଉଁ କଥା କହୁଥିଲେ ଅସିତ ତ୍ରିପାଠୀ ଯେ ରକେଟ ବେଗରେ ଫାଇଲ୍ ମୁଭ୍ କରିବ ବୋଲି କହୁଥିଲେ। ତେଣୁ ଆଉ ଯେଉଁଭଳି ଭାବରେ ଆଗରୁ କାମ ଢାଞ୍ଚାର ପରିବର୍ତ୍ତନ ହେବ, ଶୈଳୀର ପରିବର୍ତ୍ତନ ହେବ, ତରିକାର ପରିବର୍ତ୍ତନ ହେବ ବୋଲି କହୁଥିଲେ। ଆପଣ ଜାଣିଥିବେ ବିଭିନ୍ନ ସମୟରେ ଯେତେବେଳେ ସଚିବାଳୟ ନିଷ୍ପତ୍ତି ନିଆ, ଲୋକସେବା ଭବନରେ ନିଷ୍ପତ୍ତି ନିଆଯାଏ, ସେ ନିଷ୍ପତ୍ତି ଚିଠି ମାଧ୍ୟମରେ ନିର୍ଦ୍ଦେଶାଳୟ ଗୁଡ଼ିକ ଯାଏ ଏବଂ ପରବର୍ତ୍ତୀରେ କାର୍ଯ୍ୟକାରୀ ହେବାକୁ ବହୁତ ସମୟ, ପାଖାପାଖି ଅଧିକ ସମୟ ଲାଗିଥାଏ। ଫାଇଲ୍ ଗୁଡ଼ିକ ମଧ୍ୟ ପେଣ୍ଡିଂ ହୋଇ ରହିଥାଏ, ଚିଠି ଗୁଡ଼ିକ ମଧ୍ୟ ଏ ନିର୍ଦ୍ଦେଶାଳୟରେ ପେଣ୍ଡିଂ ରହିଥାଏ। ତେଣୁ କିଭଳି ଭାବରେ ଲୋକଙ୍କ କାମ ଶୀଘ୍ର କରାଯିବ, ଯେତେବେଳେ 5T ଉପରେ ଗୁରୁତ୍ୱ ଦେଉଛନ୍ତି, 5Tର କଥା କହୁଛନ୍ତି, ତେଣୁ ଏ ବିଭାଗରେ କିଭଳି ଭାବରେ ମିଶିଯିବ ଏବଂ କାମ ଗୁଡ଼ିକ ସୁରୁଖୁରୁରେ ହେବ ଏବଂ ସ୍ପିଡରେ ହେବ ବୋଲି ଯେଉଁ କଥାକୁ ନେଇ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାରି ଭିତରେ ଯେଉଁ କଥା ସାମ୍ନାକୁ ଆସୁଛି, ଆମେ ଦେଖୁଥିଲୁ ପଞ୍ଚାୟତ ଯେଉଁ ଡିପାର୍ଟମେଣ୍ଟ ରହିଛି, ତା ସମ୍ମୁଖରେ ପାଖାପାଖି 300ରୁ 400 କର୍ମଚାରୀ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବୈଠକ ଚାଲିଛି ଏବଂ ବୈଠକରେ ମଧ୍ୟ ସେଭଳି କିଛି ନିର୍ଯାସ ବାହାରିନି। ଏବଂ ଗତକାଲି ଯେଉଁ ବିବୃତ୍ତି ଦେଇଥିଲେ, ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ବିବେକାନନ୍ଦ ସାମଲ, ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ସଚିବାଳୟ କର୍ମଚାରୀ ଆସୋସିଏସନର ଯେଉଁ ରହିଛନ୍ତି ସାଧାରଣ ସମ୍ପାଦକ, ତାଙ୍କର ବୟାନ ଯେଉଁ ଦେଇଥିଲେ ଆମେ ସ୍ୱାଗତ କରୁଛୁ, ଏ ବୟାନକୁ ମଧ୍ୟ ସେଠି ବିରୋଧ କରାଯାଇଥିଲା ଏବଂ କାହିଁକି ଏ ବୟାନ ଦିଆଗଲା ବୋଲି ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ଏ ନିଷ୍ପତ୍ତିକୁ ବଦଳାଇବା ପାଇଁ କିଛି ପରିବର୍ତ୍ତନ ପାଇଁ କିଛି ସଂଘ ନିଷ୍ପତ୍ତି ନେବ କି ନା ଏ ନିଷ୍ପତ୍ତିକୁ ଗ୍ରହଣ କରିବ, ଏସବୁଠାରୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୈଠକ ଚାଲିଛି, ପାଖାପାଖି 300ରୁ 400 ମଧ୍ୟ କର୍ମଚାରୀ ଏକତ୍ରିତ ହୋଇଛନ୍ତି। କିନ୍ତୁ ଗୋଟିଏ ସଂଘ ବିରୋଧ କରୁଥିଲା, ପ୍ରତିବାଦ କରୁଥିଲା, କାହିଁକି ଏକପାଖିଆ ନିଷ୍ପତ୍ତି ନେଲେ ସରକାର, ଏନେଇ ମଧ୍ୟ ବୈଠକ ଚାଲିଛି। କିନ୍ତୁ ଏହାରି ଭିତରେ କଥା ଆସୁଛି, ବିରୋଧ କରିବାର କାରଣ କ'ଣ? ଯଦି ସରକାର ଚାହୁଁଛନ୍ତି ଲୋକଙ୍କ କାମ ଯଥାଶୀଘ୍ର କରାଯିବ, ଫାଇଲ ବିଭାଗରେ ପେଣ୍ଡିଂ ହେଇ ରହିବନି, ଚିଠି ଗୋଟିଏ ବିଭାଗରେ ପଡ଼ିକି ରହିବନି, ଲୋକଙ୍କର କାମ ଶୀଘ୍ର ହେବ, ତେଣୁ ବିରୋଧାଭାସର କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପ୍ରତିକ୍ରିୟା ନେବା, ଜାଣିବା ଯେ ବିରୋଧ କାହିଁକି କରୁଛନ୍ତି ଏବଂ ସମର୍ଥନ କିଛି ଯେଉଁ ଗୋଷ୍ଠୀ କରୁଛନ୍ତି, ଅନେକ ଦୃଷ୍ଟିକୋଣରୁ ମଧ୍ୟ ସମର୍ଥନ କରିଥାଇ ପାରନ୍ତି। କିନ୍ତୁ ଏହାରି ଭିତରେ ବୈଠକରେ କିଛି ନିର୍ଯାସ ବାହାରିନି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେଲେ ହିଁ ଜଣାପଡ଼ିବ ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି, କେଉଁ ଯେଉଁ ପଏଣ୍ଟ ରହିଛି। ଯେତେବେଳେ ସାଧାରଣ ପ୍ରଶାସନ ବିଭାଗ ଯେଉଁ ନୋଟିଫିକେସନ କାଢ଼ିଛି, ତାର କେଉଁ ଦିଗଟିକୁ ବିରୋଧ କରୁଛନ୍ତି, କେଉଁ ପଏଣ୍ଟଟିକୁ ବିରୋଧ କରୁଛନ୍ତି, କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି, ତା ମଧ୍ୟ ପ୍ରତିକ୍ରିୟା ଦେଲା ପରେ ଜଣାପଡ଼ିବ। ବୈଠକ ଚାଲିଛି, କିନ୍ତୁ ବୈଠକରେ ଯେଉଁ କଥା ଆମେ ଦେଖୁଥିଲୁ, ଦୁଇଟି ଦୃଶ୍ୟ ଆସିଥିଲା, ଗୋଟିଏ ସମର୍ଥନ କରୁଥିଲେ, ଆଉ ଗୋଟିଏ ସଂଘ ଏହାକୁ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ, ଯେଉଁ କଥା କୁହାଯାଉଛି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ବୈଠକ ଉପରେ ନଜର ରହିବ, ଦେଖାଯିବ ଯେ ବୈଠକରେ ଏନେଇ କିଛି ନିଷ୍କର୍ଷ ବାହାରି ପାରୁଛି କି ନାହିଁ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।